ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମହୋତ୍ସବ ପାଇଁ କଡ଼ା ସୁରକ୍ଷା। 5 ସ୍ତରୀୟ ସୁରକ୍ଷାରେ ମୁତୟନ ହେବେ 44 ପ୍ଲାଟୁନ୍ ଫୋର୍ସ। ସେପଟେ ଆଜି ସନ୍ଧ୍ୟାରେ ଶ୍ରୀନଅରରେ ଆଚାର୍ଯ୍ୟ ବରଣ କରିବେ ଗଜପତି। 17ରେ ପୂର୍ଣ୍ଣାହୁତି ଓ ଲୋକାର୍ପଣ। କଟକ ନରସିଂହପୁରରେ ଅର୍ପଣ ରଥକୁ ଅଟକ। 7 ମାସର ଚାଉଳ ପାଇନଥିବାରୁ ପ୍ରତିବାଦ। ଗାଁ ଲୋକଙ୍କୁ ବୁଝାସୁଝା କରୁଛନ୍ତି ବିଡିଓ। ସେପଟେ ଅର୍ପଣ ରଥ ନାଁରେ ସରକାରୀ ଅର୍ଥ ହରିଲୁଟ୍ ଅଭିଯୋଗ କରି ବୌଦ୍ଧ ପଲସାଗୋରାରେ ରଥ ଫେରାଇଦେଲେ ଲୋକେ। ବାଲେଶ୍ୱର ସିମୁଳିଆ ବିଡିଓଙ୍କର ମୃତ୍ୟୁର ତନାଘନା କରୁଛି ପୋଲିସ ଟିମ୍। ଆଜି ସମ୍ପନ୍ନ ହୋଇଛି ଶେଷକୃତ୍ୟ। କୌଣସି ସହକର୍ମୀ ମଧ୍ୟ ଆସିନାହାନ୍ତି କିମ୍ବା ଉଚ୍ଚପଦସ୍ଥ ଅଧିକାରୀ ଯୋଗଦେଇ ନଥିବାରୁ ପତ୍ନୀଙ୍କର କ୍ଷୋଭ। କହିଲେ ତଦନ୍ତରୁ କିଛି ଲାଭର ଆଶା ନାହିଁ। ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର ଅଜବ ନିଷ୍ପତ୍ତି। ନୂଆ ଓ କାର୍ଯ୍ୟକ୍ରମ ପାଇଁ ଘୁଞ୍ଚିଲା ପରୀକ୍ଷା। ଆସନ୍ତାକାଲି ହେବାକୁ ଥିବା ବିଭିନ୍ନ କ୍ଲାସର ପରୀକ୍ଷା ହେବ 24 ତାରିଖରେ। ଛାତ୍ରଛାତ୍ରୀଙ୍କର ଅସନ୍ତୋଷ, ଶିକ୍ଷାବିତ୍ଙ୍କର ଉଦ୍ବେଗ। ତାଳଚେର ଟ୍ରାଫିକ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରା ଟଙ୍କା ଗୋଦାମ ତାଙ୍କର ଭିଜିଲାନ୍ସ ରେଡ୍ରୁ ମିଳିଛି 25 ଲକ୍ଷ ନଗଦ। ପୈତୃକ ଘର, ଅଫିସ ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ନିର୍ବାଚନ କମିଶନରଙ୍କ ନିଯୁକ୍ତି ନିୟମକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ପ୍ୟାନେଲରୁ ପ୍ରଧାନ ବିଚାରପତିଙ୍କୁ ହଟାଯିବା ବିରୋଧରେ ପିଟିସନ। କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ମହାରାଷ୍ଟ୍ର ନାସିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରାଟ ରୋଡ ଶୋ। କାଲାରାମ ମନ୍ଦିରରେ ପୂଜାର୍ଚ୍ଚନା, ସଂକୀର୍ତ୍ତନ ପରେ ରାଷ୍ଟ୍ରୀୟ ଯୁବ ମହୋତ୍ସବରେ ହେଲେ ସାମିଲ। ଅପରାହ୍ନରେ ମୁମ୍ବାଇରେ ଅଟଳ ସେତୁର ଉଦ୍ଘାଟନ କରିବେ ମୋଦି। କ୍ରିକେଟର ଡେଭିଡ ୱାର୍ଣ୍ଣର ଦବଙ୍ଗ style. Big Bash T20 league ଖେଳିବାକୁ ହେଲିକପ୍ଟରରେ ଆସି କ୍ରିକେଟ ପଡ଼ିଆରେ ଅବତରଣ। ଭାଇ ବାହାଘର ପାଇଁ ହଣ୍ଟର ଭ୍ୟାଲିକୁ ଯାଇଥିବାରୁ ହେଲିକପ୍ଟରରେ ଆସି ସିଧା ଓହ୍ଲାଇଲେ ସିଡନୀରେ।